ସରକାରଙ୍କ ପକ୍ଷରୁ ଘୋଷିତ ସାପ୍ତାହିକ ସଟ୍ଡାଉନର ବାଲେଶ୍ୱରରେ ପ୍ରଥମ ଦିନ ଜନସାଧାରଣଙ୍କ ସହଯୋଗରୁ କଡ଼ାକଡ଼ି ପାଳିତ ହୋଇପାରିଛି ସଟ୍ଡାଉନ ନିୟମ। ଗୋଟିଏ ଦିନରେ ବାଲେଶ୍ୱରରେ ପହଞ୍ଚିଲା 4 ଗୋଟି ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍। ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାକୁ ଆସିଲେ 1500ରୁ ଅଧିକ ପ୍ରବାସୀ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବାଲେଶ୍ୱର ସମେତ ରାଜ୍ୟର 11 ଗୋଟି ଜିଲ୍ଲାରେ ଆରମ୍ଭ ହୋଇଛି 2 ଦିନିଆ ସାପ୍ତାହିକ ସଟ୍ଡାଉନ। ବିଶେଷ କରି ଜୁନ୍ ମାସର ପ୍ରତି ଶନିବାର ଓ ରବିବାର ଏହି ସଟ୍ଡାଉନ ଜାରି ରହିବ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ତେବେ ଲାଗୁ ହୋଇଥିବା ଏହି 48 ଘଣ୍ଟିଆ ସଟ୍ଡାଉନ ଯୋଗୁଁ ବାଲେଶ୍ୱର ସହର ସମେତ ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିବା ବେଳେ କେବଳ ଔଷଧ ଓ କ୍ଷୀର ଦୋକାନ ବ୍ୟତୀତ ଅନ୍ୟ କୌଣସି ଦୋକାନ ଖୋଲିନାହିଁ। ସହରର ବଜାର ସମ୍ପୂର୍ଣ୍ଣ ଫାଙ୍କା ଫାଙ୍କା ଲାଗୁଥିବା ବେଳେ ଅତି ଆବଶ୍ୟକତା ଦୃଷ୍ଟିରୁ ଜରୁରୀକାଳୀନ ସେବା ପାଇଁ ଲୋକେ କାଁ ଭାଁ ବଜାରକୁ ବାହାରୁଥିବା ପରିଲକ୍ଷିତ ହୋଇଛି। ପ୍ରାୟ ଅଧିକାଂଶ ଲୋକେ ଘରେ ରହି ସରକାରଙ୍କ ସଟ୍ଡାଉନ ନିୟମ ପାଳନ କରୁଥିବା ଲକ୍ଷ୍ୟ କରାଯାଇଛି। ତେବେ ବାଲେଶ୍ୱରରେ ସଟ୍ଡାଉନକୁ 100% ପାଳନ ପାଇଁ ପ୍ରଶାସନ ଓ ପୋଲିସ ପକ୍ଷରୁ ବିଶେଷ ପଦକ୍ଷେପ ନିଆଯାଇଥିବା ଲକ୍ଷ୍ୟ କରାଯାଇଛି। ଲକଡାଉନର 24 ଘଣ୍ଟା ପୂର୍ବରୁ ପ୍ରଶାସନ ପକ୍ଷରୁ ଏକାଧିକ ମାଇକ୍ ଜରିଆରେ ସହରର ବଜାରରେ ପ୍ରଚାର କରାଯାଇଥିଲା। ବାଲେଶ୍ୱର ସମେତ ରାଜ୍ୟର 11ଟି ଜିଲ୍ଲାରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ମୁକାବିଲା କରିବା ପାଇଁ ସଟ୍ଡାଉନ ଅପରିହାର୍ଯ୍ୟ ହୋଇଥିବା ବେଳେ ଜନସାଧାରଣ ଏହାକୁ ସହଯୋଗ କରିବାକୁ ପ୍ରଶାସନ ପକ୍ଷରୁ ଜିଲ୍ଲାବାସୀଙ୍କୁ ନିବେଦନ କରାଯାଇଥିଲା। ଅନ୍ୟପକ୍ଷରେ ସଟ୍ଡାଉନକୁ ସଫଳ କରିବା ପାଇଁ ଜିଲ୍ଲା ପୋଲିସ ବିଶେଷ ପଦକ୍ଷେପ ନେଇଛି। ଏକାଧିକ ପୋଲିସ ପେଟ୍ରୋଲିଂ ଗାଡ଼ି ସହରରେ ପଇଁତରା ମାରିବା ସହ ପରିସ୍ଥିତି ଉପରେ ନଜର ରଖିଥିଲା। ଏମିତିକି ପଦସ୍ଥ ପୋଲିସ ଅଧିକାରୀ ଓ ପ୍ରଶାସନିକ ଅଧିକାରୀମାନେ ଗାଡ଼ିରେ ସହରର ବିଭିନ୍ନ ଅଞ୍ଚଳ ବୁଲିବା ସହିତ ପରିସ୍ଥିତିକୁ ଲକ୍ଷ୍ୟ କରିଥିଲେ। ସହର ସମେତ ବାଲେଶ୍ୱର ଜିଲ୍ଲାର ପ୍ରତିଟି ପ୍ରବେଶ ପଥକୁ ପୋଲିସ ପକ୍ଷରୁ ସିଲ୍ କରାଯିବା ସହ ବ୍ୟାପକ ଯାଞ୍ଚ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏଥିସହିତ ପ୍ରତ୍ୟେକ ଛକମାନଙ୍କରେ ନିଯୁକ୍ତ ପୋଲିସ କର୍ମଚାରୀମାନେ ରାସ୍ତାରେ ଯାଉଥିବା ଲୋକଙ୍କୁ ଅଟକାଇ ଯାଞ୍ଚ କରିବା ସହିତ ବାହାରକୁ ଆସିବାର କାରଣ ପଚାରିଥିଲେ। ଉଚିତ କାରଣ ଦର୍ଶାଇ ପାରୁନଥିବା ଲୋକଙ୍କୁ ଅଟକ ରଖିବା ସହ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯାଇଥିଲା। ମୋଟ ଉପରେ ବାଲେଶ୍ୱରରେ ସଟ୍ଡାଉନର ପ୍ରଥମ ଦିନ ବେଶ୍ ସଫଳ ହୋଇଥିବା ପରିଲକ୍ଷିତ ହୋଇଛି। ବିଶେଷକରି ଜିଲ୍ଲାବାସୀଙ୍କ ସହଯୋଗ ସାଙ୍ଗକୁ କଡ଼ାକଡ଼ି ନିୟମ ପାଳନ ଯୋଗୁଁ ସଟ୍ଡାଉନକୁ ପୂର୍ଣ୍ଣ ସଫଳତା ମିଳିପାରିଛି ବୋଲି ଏସ୍ପି ସୁଧାଂଶୁ ଶେଖର ମିଶ୍ର ପ୍ରକାଶ କରିଛନ୍ତି। ଏନେଇ ସହର ସମେତ ଜିଲ୍ଲାରେ 45 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ସମସ୍ତ ପ୍ରବେଶପଥ ଓ ଚେକ୍ ପଏଣ୍ଟରେ କଡ଼ାକଡ଼ି ଯାଞ୍ଚ ଚାଲିଥିବା ସେ ସୂଚନା ଦେଇଛନ୍ତି। ତେବେ ଜନସାଧାରଣଙ୍କ ସହଯୋଗ ପାଇଁ ଜିଲ୍ଲାରେ ସଟ୍ଡାଉନ ସଫଳତାର ସହ କାର୍ଯ୍ୟକାରୀ ହୋଇପାରୁଛି ବୋଲି ଏସ୍ପି ଶ୍ରୀ ମିଶ୍ର ପ୍ରକାଶ କରିଛନ୍ତି।
ସଟ୍ଡାଉନ୍ ପାଇଁ ଆମର ପୋଲିସ ଡିପ୍ଲୟମେଣ୍ଟରେ ବହୁତ ଗୁଡ଼ିଏ ମୋବାଇଲ ପାର୍ଟିର ପ୍ରୋଭିଜନ କରାଯାଇଛି। ଆଉ ତା ଛଡ଼ା ଇମ୍ପୋର୍ଟାଣ୍ଟ ଚେକ୍ ପଏଣ୍ଟ ଆଉ border entry point, exit point ଆଉ ଟାଉନ୍ ଭିତରେ ଇଣ୍ଟରନାଲ୍ ଯାହା ସବୁ ଏରିଆସ୍ ରହିଛି, ସେଠି ବି ଡିପ୍ଲୟମେଣ୍ଟ କରାଯାଇଛି। ରେଗୁଲାର ଚେକିଂ ହେଉଛି ଆଉ ଗେଜେଟେଡ୍ ଅଫିସର ମାନେ ସୁପରଭାଇଜ କରୁଛନ୍ତି। ତ ସେଇଥିରେ ଆମେ ଭାବୁଛୁ ଏନଫୋର୍ସମେଣ୍ଟଟା ଠିକ୍ରେ ଭାବରେ ହେଇପାରିବ। ସେମିତି approximately 4 to 5 platoons force deploy କରାଯାଇଛି। ଡ୍ରାଇଭ୍ ମାସ୍କ ହଉ କି କ୍ୱାରେଣ୍ଟିନ୍ ଭାଇଲେସନ୍ ହଉ କି ଏନି ଅଦର ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଯେଉଁ ଅଛି, ତାର ଭାଇଲେସନ୍ ପାଇଁ ଏନଫୋର୍ସମେଣ୍ଟ ଅଲରେଡ଼ି ଚାଲିଛି, ଫାଇନାଲ୍ ଟିକେଟ୍ ଆସିଛି। ସେଠି ବି ଲୋକାଲ ଲେଭେଲରେ ଥାନାର ଇନଚାର୍ଜ ମାନେ ସେମାନେ ସେଠି ମ୍ୟାନେଜ୍ କରୁଛନ୍ତି। ବଟ୍ ଏଇଟା ମୋଷ୍ଟଲି ପୁଲିସ ଏନଫୋର୍ସମେଣ୍ଟ ଛଡ଼ା ଏଇଟା ପବ୍ଲିକର ଆୱେରନେସ୍ ଆଉ ପବ୍ଲିକ କନସିୟସନେସ୍ ଯୋଗୁଁ ଏଇଟା ହେବା କଥା। ହେଲେ ବହୁତ ଭଲ ହୁଅନ୍ତା ଯଦି ସମସ୍ତେ ସଚେତନ ହେବେ। ଆଉ କରୋନାଟା ସମସ୍ତଙ୍କ ପାଇଁ ବିପଦ, ତ ସେଥିପାଇଁ ସମସ୍ତେ ସଚେତନ ହେଇକି ନିଜେ ନିଜେ ନିୟମ ମାନି ଚଳିଲେ ସମସ୍ତେ ସୁରକ୍ଷିତ ରହିବେ।
ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ରାଜ୍ୟରେ ଫସି ରହିଥିବା ପ୍ରବାସୀ ଓଡ଼ିଆଙ୍କୁ ନିଜ ଅଞ୍ଚଳକୁ ଫେରାଇ ଆଣିବା ପ୍ରକ୍ରିୟା ଜାରି ରହିଥିବା ବେଳେ ପ୍ରତିଦିନ ବାହାର ରାଜ୍ୟରୁ ହଜାର ହଜାର ଓଡ଼ିଆ ଶ୍ରମିକ ବିଭିନ୍ନ ଜିଲ୍ଲାକୁ ଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ଶନିବାର ଦିନ 4 ଗୋଟି ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ରେ ବାଲେଶ୍ୱରକୁ 1500ରୁ ଉର୍ଦ୍ଧ୍ୱ ପ୍ରବାସୀ ଫେରିଥିବା ଜଣାପଡ଼ିଛି। ବେଙ୍ଗାଲୁରୁ ଓ ତାମିଲନାଡୁରୁ ବାହାରିଥିବା ଏହି 4 ଗୋଟି ଟ୍ରେନ୍ ଗୋଟିଏ ପରେ ଗୋଟିଏ ବାଲେଶ୍ୱର ରେଳ ଷ୍ଟେସନରେ ପହଞ୍ଚିଥିଲା। ଏଥିରେ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର 1500ରୁ ଅଧିକ ପ୍ରବାସୀ ଓହ୍ଲାଇଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଶାସନ ପକ୍ଷରୁ ହୋଇଥିବା ପୂର୍ବ ପ୍ରସ୍ତୁତି ଅନୁସାରେ ମେଡିକାଲ ଟିମ୍ ପକ୍ଷରୁ ସମସ୍ତ ଯାତ୍ରୀଙ୍କର ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷା ପରେ ପୌରପାଳିକା ଟିମ୍ ପ୍ରତ୍ୟେକଙ୍କ ହାତରେ ଅଲିଭା କାଳିରେ ଷ୍ଟାମ୍ପ ଲଗାଇଥିଲେ। ପରେ ଷ୍ଟେସନ ବାହାର କ୍ୟାମ୍ପରେ ସମସ୍ତଙ୍କର ରେଜିଷ୍ଟ୍ରେସନ କରାଯାଇଥିଲା। ରେଜିଷ୍ଟ୍ରେସନ ପରେ ପ୍ରବାସୀମାନଙ୍କୁ ବସ୍ ଯୋଗେ ନିର୍ଦ୍ଦିଷ୍ଟ ଅଞ୍ଚଳର କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇ ଦିଆଯାଇଥିଲା।
ବସ୍ରେ ବସିବା ପୂର୍ବରୁ ସମସ୍ତଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇବା ପାଇଁ ପୋଲିସ ଫୋର୍ସ ସମେତ ଜିଆରପି, ଆରପିଏଫ୍, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଟିମ୍, ଶତାଧିକ ଶିକ୍ଷକ ଓ ବିଭିନ୍ନ ଗଣସଂଗଠନର ସ୍ୱେଚ୍ଛାସେବୀ ନିଯୁକ୍ତ ହୋଇଥିଲେ। ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଦୀପକ କୁମାର ସାହୁ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ସିଟି ଡିଏସ୍ପି ମନୋଜ କୁମାର ରାଉତ, ଟାଉନ ଥାନା ଅଧିକାରିଣୀ ସରୋଜିନୀ ନାୟକ ପ୍ରମୁଖ ଏହି କାର୍ଯ୍ୟକୁ ପରିଚାଳନା କରିଥିଲେ। ଦେଶର ବିଭିନ୍ନ ସ୍ଥାନରେ ଅଟକି ରହିଥିବା ପ୍ରବାସୀଙ୍କୁ ଆସନ୍ତା 15 ଦିନ ମଧ୍ୟରେ ନିଜ ଅଞ୍ଚଳକୁ ଫେରାଇ ଆଣିବା ପାଇଁ ପ୍ରତ୍ୟେକ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ଉଚ୍ଚତମ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିବା ବେଳେ ଆଗାମୀ ଦିନରେ ବାଲେଶ୍ୱର ଜିଲ୍ଲାକୁ ପ୍ରବାସୀଙ୍କ ଆଗମନ ଆହୁରି ବଢ଼ିବ ବୋଲି ଅନୁମାନ କରାଯାଇଛି।